ତ ଗାଇସ୍, ଆଜି ଚାଲନ୍ତୁ ଦେଖିବି ଆପଣଙ୍କୁ ମୋ ଲାଇଫ୍ ଷ୍ଟାଇଲ୍ ଆଉ ଆମ ଘର। ଫାଷ୍ଟ ତ ମୁଁ ପଳେଇ ଆସିଥିଲି ଆମ ବିଲ ଆଡ଼େ ବସିବା ପାଇଁ, କାହିଁକିନା ବସି ପଇଲେ ଆଗ ଟିକେ ଭଲ ଲାଗେ। ତାପରେ ବାରିକି ଆସିଲା ବେଳକୁ ଦେଖିଲି ଏପଟେ ଆମ ଗାଈଟା ବନ୍ଧା ହେଇଛି ବାଇରେ। ତାପରେ ମୁଁ ଆମ ବାରିକି ଆସିକି ଅଧଘଣ୍ଟା ଘଣ୍ଟେ ସକାଳର ପବନ ଖାଇ ଖାଇ ବସିଲି ଟିକେ। ତାପରେ ସକାଳୁ ସକାଳୁ ସାଇକେଲଟା କାଢ଼ିଥିଲି ଘର ଭିତରୁ ବାହାରକୁ। ସାଇକେଲଟା କାଢ଼ିକି ଗଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିକି ଆସି ସାଇକେଲଟା ଟିକେ ପୋଛାପୋଛି କରିଦେଲି, କାହିଁକିନା ସାଇକେଲଟା ବହୁତ ମଳି ହେଇଯାଇଥିଲା। ତାପରେ ଟିକେ ଛୁଙ୍କ ପଖାଳ ଖାଇଥିଲି, ମିକ୍ସଚର। ତାପରେ ମୋ ସାଇକେଲ ଦେଖିପାରୁଥିବେ ଆଣିକି ବାଇରେ ରଖିଥିଲି, କାହିଁକିନା ବାହାରେ ଦେଖିପାରୁଥିବେ କେଡ଼େ ଜୋରେ ଖରା। ତାପରେ ଘରକୁ ଆସିଲା ବେଳକୁ ଦେଖିଲି ଆମ ଟିକି ପୁଅ କୋଉଠି ବସିକି ଖେଳୁଛି। ଦେଖ, ଆକୁ କୋଉଠି ଜାଗା ମିଳୁନି। ଆଉ ଏଇ ଯୋଉ ଜିନିଷଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମ ନୂଆ କୁଲରର ଗୋଟେ କଭରଟା, ଯୋଉଟାକି ଭାଙ୍ଗି ଯାଇଥିଲା କୁଲର। ଦେଖିପାରୁଥିବେ, ଏଇଟା ହେଉଛି ମୋର ଏମଆରଏଫ୍ ବ୍ୟାଟ୍। ଏବେ ମୁଁ ଆ ଦେହରେ ଖେଳୁନି, କିନ୍ତୁ ଆଗରୁ ବହୁତ ସାରା ଖେଳୁଥିଲି ଆ ଦେହରେ। ତାପରେ ମୁଁ ଆମ ଘରଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଘରଟା। ଏଠି ମୋ ବୋଉ ମୋବାଇଲ ଆଉ ଚାର୍ଜର ହେରିକା ରଖାହେଇଛି। ତାପରେ ସକାଳୁ ସକାଳୁ ଆମ କମଳ ଦିଟା ଭାଙ୍ଗିଦେଲେ। ତାପରେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଫ୍ରିଜ୍। ଫ୍ରିଜ୍ ଉପରେ କେତେ ସାରା ଜିନିଷ ରଖାହେଇଛି। ତାପରେ ଦେଖିପାରୁଥିବେ, ଏଇଟା ହେଉଛି ମୋର ସେଣ୍ଟ। ଆଉ ଭାଇମାନେ, ଏଠି ମୋର ରଖାହେଇଛି ସ୍କୁଲ ବ୍ୟାଗଟା, ଯୋଉଟା ମୁଁ ସ୍କୁଲ ନେଇକି ଯାଏ। ଏଠି ଆମ ବୋର୍ଡ ଆଉ ମୋ ଚାର୍ଜର ଲାଗିଛି, ଯୋଉଠି ମୁଁ ଫୋନ୍ ଚାର୍ଜ ଦିଏ। ଭାଇ, ବାହାର ପଟକୁ ଆସୁ ଆସୁ ଦେଖିପାରୁଥିବେ କେତେ ଜୋରେ ଖରା ହେଲେ ବି 10ଟା ବି ହେଇନି, କେତେ ଜୋରେ ଖରା ହେଲେ ଦେଖନ୍ତୁ। ଭାଇ, ଘରୁ ବାହାରିଥିଲି ବୁଲିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଦାଣ୍ଡ ଆଉ ମୁଁ ଯାଉଛି ଏଇନା ବୁଲିବା ପାଇଁ। ଏଇଗୁରା ଆମର ଏଇନା ଯିବ ଧୁଆ ଦେବା ପାଇଁ। ଦେଖିପାରୁଥିବେ କେତେ ସାରା ମଳି ଆଦିରେ ଲାଗିଗଲେ ଭାଇ। ଆଉ ଏଠି ଆମ ଠାକୁର ଘର ଅଛି, ଯୋଉଠିକି ବୋଉ ଠାକୁର ପୂଜା କରେ। ଆଉ ଏପଟେ ମୋର ସବୁ ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି। ତାପରେ ରାହୁଲ ଯାଇଥିଲି ଡାକିବା ପାଇଁ, ଦେଖିଲା ବେଳକୁ ରାହୁଲ ଏଠି ବସି ଭାତ ଖାଉଛି। ଏଠି ବସିକି ଦେଖିପାରୁଥିବେ ଆମେ ଫୋନ୍ ଦେଖୁଛୁ। ଫୋନ୍ ଦେଖି ପୁରା ବକ୍ସରେ ଲଗେଇକି ଦେଖୁଛୁ, ପୁରା ଗୀତ ବଜାଉଛୁ। ଆଉ ଏଇଟା ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଯଜ୍ଞ ଘର, ଯୋଉଠିକି ଆମ ଗାଁରେ ସବୁ ଯଜ୍ଞ ହେଲେ ହୁଏ ଏଇଠି ଯଜ୍ଞ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ସ୍କୁଲ ଘର। ଆଉ ଏପଟେ ଅଛି ଆମ ଗାଁ ମନ୍ଦିର। ଏଇଟା ହେଉଛି ଆମ ଗାଁ ଗାଡ଼ିଆ, ଯୋଉଠିକି ଲୋକମାନେ ସବୁ ଗାଧାନ୍ତି ଆଉ ମୁଁ ବି ନିଜେ ଗାଧାଏ। ଆଉ ଏପଟେ ଦେଖିପାରୁଥିବେ ଆମର ଟୋଟାଲ ଗାଁଟା ଦେଖ। ମୁଁ ଆସି ଟିକେ କ୍ରିକେଟ ହେରିକା ଖେଳି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେଇ ରହିଲି। ଜୟ ଜଗନ୍ନାଥ।